ରେଷ୍ଟୁରାଣ୍ଟରେ ଖାଇବାର ମଜା ଟିକେ ଅଲଗା। ସମସ୍ତଙ୍କୁ ପ୍ରାୟତଃ ପସନ୍ଦ ଥାଏ କି ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଖାଇବାକୁ। ଆଉ ମଟନ୍ କରି ହେଲେ ସେଟା ତ ଆହୁରି ବଢ଼ିଆ ଲାଗିଥାଏ। ତେଣୁକରି ମୁଁ ଆଜି ବନେଇବି ମଟନ୍ କରି, ଆଉ ଯାହାର ସ୍ୱାଦ ପୁରା ରେଷ୍ଟୁରାଣ୍ଟ କିମ୍ବା ହୋଟେଲ ପରିକା। ନମସ୍କାର, ଆପଣମାନଙ୍କୁ କିମି କିଚେନକୁ ସ୍ୱାଗତ। ମଟନ୍ କରି ପାଇଁ ମୁଁ ଏଠି ନେଇଛି ହାଫ୍ କେଜି ମଟନ୍। ପ୍ରଥମେ ମଟନରେ କିଛି ଲୁଣ, ହଳଦୀ ଆଉ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିନେବା ଆଉ ଦୁଇଟା ହୁଇସିଲ୍ ଦେଇକି କୁକରରେ ତାକୁ ସିଝେଇ ନେବା। ଗୋଟେ କଡ଼େଇରେ କିଛି ତେଲ ନେବା ଆଉ ତେଲ ଗରମ ହେଇଗଲେ କିଛି ଶୁଖା ମସଲା ପକାଇବା ଆଉ ଅଧ ଚାମଚ ଚିନି ଦେବା। ତାପରେ ଏଠି ଆମେ ଦୁଇ ତିନିଟା ତେଜପତ୍ର ଦେବା ଆଉ ତାପରେ କଟାଯାଇଥିବା ପିଆଜକୁ ଛାଡ଼ିଦେବା। ତେଜପତ୍ର ଦେଲେ ତରକାରୀର ଫ୍ଲେଭରଟା ଭଲ ଆସେ, ସେଥିପାଇଁ ମୁଁ ଏଠି ଦୁଇ ତିନିଟା ତେଜପତ୍ର ନେଇଛି। ଆପଣମାନେ ଯଦି ଚାହିଁବେ ନେଇପାରିବେ, ନହେଲେ ୟାକୁ ସ୍କିପ୍ କରିପାରିବେ, ଏଇଟା ଅପସନାଲ୍। ପିଆଜ ଭାଜିଲା ବେଳେ ଟିକିଏ ଲୁଣ ପକାନ୍ତୁ। ଏମିତି କଲେ ପିଆଜଟା ଜଲ୍ଦି ହେଇଯାଇଥାଏ। ଆଉ ମୁଁ ତ ଯେତେବେଳେ ବି ପିଆଜ ଭାଜେ, ସେଥିରେ ଯାହା ବି ହେଲେ ମୁଁ ଟିକିଏ ଲୁଣ ପକାଏ, କାହିଁକିନା ପିଆଜଟା ଜଲ୍ଦି ହେଇଯାଇଥାଏ। ପିଆଜ ଆମର ଏଠି ଭାଜି ହେଇଗଲାଣି, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇକି ତାକୁ ଟିକେ ଭାଜି ନେବା। ଆଉ ସେଥିରେ ଅଦା, ରସୁଣ ଆଉ ଟମାଟୋ ୟାର ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିଥିଲେ, ତାକୁ ବି ଛାଡ଼ିଦେବା। ଏବେ ଆମେ ମସଲାକୁ ଏପଟ ସେପଟ କରିକି ଗୋଳେଇ ନେବା। ଗ୍ରାଇଣ୍ଡର ଜାର୍ରେ ଯେଉଁ ଟିକେ ମସଲା ଲାଗିଥିଲା, ସେଥିରେ ମୁଁ ପାଣି ଦେଇକି ସେ ପାଣିଟାକୁ ବି ମୁଁ ୟୁଜ୍ କରିନେଲି। ଏବେ ଆମେ ଭଲ ଭାବରେ ଗୋଳେଇକି ମସଲାଟାକୁ ଭଲରେ କଷିବା, ଯେମିତି କଡ଼େଇରେ ତେଲ ଉଠି ପଡ଼ିବ। ଦେଖନ୍ତୁ, ଆମର ମସଲାଟା କଷି ହେଇଗଲାଣି। ଆଉ ଯେଉଁ ମଟନ୍ ଆମେ ସିଝେଇକି ରଖିଥିଲେ, ସେଇଟାକୁ ଏବେ ଆମେ ଛାଡ଼ିଦେବା। ଏବେ ଆମେ ମଟନକୁ ଏପଟ ସେପଟ କରି ଟିକେ ଗୋଳେଇ ଦେବା। ମୁଁ ଏଠି ମଟନକୁ ଜଲ୍ଦି କରିବା ପାଇଁ ପ୍ରେସର କୁକରରେ ସିଝେଇ ନେଇଥିଲି। ଆପଣମାନେ ଚାହିଁଲେ ସେମିତି ଡାଇରେକ୍ଟ ହାଣ୍ଡି କିମ୍ବା କଡ଼େଇରେ ଡାଇରେକ୍ଟ କରିପାରିବେ, କିନ୍ତୁ ହାଣ୍ଡି କିମ୍ବା କଡ଼େଇରେ କଲେ ଟିକେ ଟାଇମ୍ ଲାଗିଥାଏ। ଏବେ ଏଠି ମୁଁ ମଟନକୁ ଭଲ ଭାବରେ ଗୋଳାଗୋଳି କରିଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଏବେ ଏଠି ଆମେ ତାପରେ ଢାଙ୍କୁଣୀ ଦେଇଦେବା ଆଉ ଭଲ ଭାବରେ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଏବେ ମଟନଟା ବଢ଼ିଆ କି କଷି ହେଇଗଲାଣି। ମଟନରୁ ତେଲ ଉଠି ଆସିଲାଣି, ତାମାନେ ମଟନଟା ଆମର ଭଲସେ କଷି ହେଇଯାଇଛି। ଏବେ ଆମେ ମଟନରେ ପାଣି ଦେଇଦେବା। ଯେଉଁ ଅନୁସାରେ ଆପଣ ମଟନର ଝୋଳ ଖାଇବାକୁ ଚାହୁଁଥିବେ, ପତଳା ଝୋଳ କିମ୍ବା ଟିକେ ମୋଟା ଝୋଳ, ସେଇ ଅନୁସାରେ ହିଁ ପାଣି ଦେବେ। ଆଉ ମୁଁ ଯେହେତୁ ଏଠି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନଉଛି, ସେଥିପାଇଁ ମୁଁ ଏଠି ବହୁତ କମ୍ ପାଣି ଦେଉଛି। ଆଉ ଏଠି ମୁଁ ଆଳୁ ବି ୟୁଜ୍ କରିନାହିଁ। ଏବେ ଆମର ମଟନଟା ହେଇଗଲାଣି। ଏବେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଯେଉଁଟାକି ହୋମମେଡ଼୍, ଯେଉଁଟା ମୁଁ ବନେଇକି ରଖିଥିଲି, ସେଇଟାକୁ ମୁଁ ଦେଇଦେଲି। ଏବେ ମଟନ୍ ପୁରା ରେଡ଼ି। ଏବେ ଆମେ ଗରମ ଗରମ ସର୍ଭ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲର ମଟନ୍ କରି। ରହିଲି, ବାଏ ବାଏ।